କଂଗ୍ରେସ ଓ ବିଜେଡ଼ି ଗଡ଼ରେ ପଦ୍ମ ଫୁଟାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ମେଣ୍ଟ ଚର୍ଚ୍ଚା ଛିଡ଼ୁନଥିଲେ ମଧ୍ୟ ବିଜେପି କୋରାପୁଟ ଜିଲ୍ଲାର 5 ଆସନରେ ପ୍ରାର୍ଥୀ ଦେବାକୁ ପ୍ରସ୍ତୁତି ଶେଷ କରିଛି। ବିଜୁ ଜନତା ଦଳର 24 ବର୍ଷ ଶାସନରେ ଜିଲ୍ଲାର କୌଣସି ଗୋଟିଏ ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ଜିତି ନାହାନ୍ତି। 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁର ଆସି ନିର୍ବାଚନୀ ପ୍ରଚାର କରିଥିଲେ। ମୋଦିଙ୍କର ପ୍ରଚାର ଦଳର ଭୋଟ ହାର ବଢ଼ାଇବାରେ ସହାୟକ ହୋଇଥିଲା। ଜୟପୁର ବିଧାନସଭା ଆସନରେ ଦଳ 21.41% ଭୋଟ ପାଇଥିଲା। ସେହିପରି କୋରାପୁଟ ଆସନରେ 24.83%, ପଟାଙ୍ଗୀରେ 17.80%, ଲକ୍ଷ୍ମୀପୁରରେ 14.26% ଓ କୋଟପାଡ଼ରେ 21.08% ଭୋଟ ପାଇଥିଲା। ପୂର୍ବ ନିର୍ବାଚନ ତୁଳନାରେ 2019ରେ ଆଶାତୀତ ଭାବେ ବିଜେପି ଭୋଟର ବଢ଼ିଥିଲେ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଭୋଟରଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିନଥିଲା। ପୌର ନିର୍ବାଚନରେ ମଧ୍ୟ କୋରାପୁଟ ଜିଲ୍ଲାରେ ବିଜେପିର ପ୍ରଦର୍ଶନ ଆଖିଦୃଶିଆ ହୋଇନଥିଲା। କୋରାପୁଟ ପୌରପାଳିକାରେ ବିଜେଡ଼ି ବିଜୟୀ ହୋଇଥିବା ବେଳେ ସୁନାବେଡ଼ାରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଜୟପୁର ପୌରପାଳିକା ଓ କୋଟପାଡ଼ ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି। 2024 ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରି ବହୁ ନୂଆ ମୁହଁକୁ ଦଳକୁ ଆଣିଛି। ବିଜେଡ଼ି ଓ କଂଗ୍ରେସକୁ ଟକ୍କର ଦେବାକୁ ବିଜେପି ପ୍ରସ୍ତୁତ ହେଉଥିବାରୁ ବିଜେଡ଼ି ମଧ୍ୟ ଗୋଟି ଚାଳନା ଆରମ୍ଭ କରିଛି। ଦଳ 5ରୁ 5 ଆସନ ପୋଛି ନେବାକୁ ରଣନୀତି କରିଛି। ସେହିପରି କଂଗ୍ରେସ ମଧ୍ୟ ପୂରା ଦମ୍ରେ ମଇଦାନକୁ ଓହ୍ଲାଇଛି। ଦଳର ବହୁ ତୁଙ୍ଗ ନେତାଙ୍କୁ ପ୍ରଚାର ମଇଦାନକୁ ଆଣି ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବିଜେଡ଼ି କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ବିଜେପିରୁ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଭାବେ ପୂର୍ଣ୍ଣିମା ନାୟକ, ରଘୁରାମ ମାଛ, ଜୟପୁର ବିଧାନସଭା ଆସନରେ ଗୌତମ ସାମନ୍ତରାୟ, ହିମାଂଶୁ ମହାପାତ୍ର, ସୁଧାଂଶୁ ଜେନା, ପଟାଙ୍ଗୀରେ ଚୈତନ୍ୟ ନନ୍ଦିବାଲି, ଚୈତନ୍ୟ ହନ୍ତାଳ, କୋଟପାଡ଼ରେ ଖଗେଶ୍ୱର ପୂଜାରୀ ଓ ରୂପ ଭଦ୍ରା, ଲକ୍ଷ୍ମୀପୁରରେ ଉଦୟ ଭଦ୍ରା, ଭୁବନ ଜାନି ଓ ଅନନ୍ତ ହୁଇକା ଆଶାୟୀ ରହିଛନ୍ତି। Bureau report, news today.